ମହଙ୍ଗା ପଡ଼ିଲା ଅପରାଜିତାଙ୍କୁ ସମର୍ଥନ। ରାୟଗଡ଼ା ଜିଲ୍ଲାର ଦୁଇ ବିଜେପି ପଦାଧିକାରୀ ହେଲେ ପଦଚ୍ୟୁତ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ରାୟଗଡ଼ା ଜିଲ୍ଲା ଗସ୍ତ ପରେ ରାୟଗଡ଼ା ଜିଲ୍ଲା ବିଜେପିରେ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡା ଓ କୃଷକ ମୋର୍ଚ୍ଚା ସଭାପତି ପ୍ରେମପ୍ରସାଦ ପଣ୍ଡାଙ୍କୁ ଦାୟିତ୍ୱରୁ ହଟାଇବା ପରିସ୍ଥିତିକୁ ଆହୁରି ଜଟିଳ କରିଛି। ଅପରାଜିତାଙ୍କ କାର୍ଯ୍ୟକ୍ରମରେ ଏମାନେ ଯୋଗ ଦେଇଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଚର୍ଚ୍ଚା ହେଉଛି। ଅପରାଜିତା ସମାନ୍ତରାଳ ଭାବରେ ସଂଗଠନ ଓ ସଭା କରୁଥିବାରୁ ବିଜେପି ରାଜ୍ୟ ନେତୃତ୍ୱ ମଧ୍ୟ ଅଡୁଆରେ ପଡୁଛନ୍ତି। ଏଭଳି କ୍ଷେତ୍ରରେ ଅପରାଜିତା ରାୟଗଡ଼ା ଗସ୍ତରେ ଯାଇଥିବା ବେଳେ କେହି ବିଜେପି କର୍ମୀ ତାଙ୍କ ସଭାରେ ଯୋଗ ନ ଦେବା ପାଇଁ ଅଲିଖିତ ହ୍ୱିପ୍ ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ହ୍ୱିପ୍କୁ ନ ମାନି କିଛି କର୍ମୀ ଅପରାଜିତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରଦିନ ଅର୍ଥାତ୍ 8 ତାରିଖରେ ରାୟଗଡ଼ା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡା ଓ କୃଷକ ମୋର୍ଚ୍ଚା ସଭାପତି ପ୍ରେମପ୍ରସାଦ ପଣ୍ଡାଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଛି। ଫଳରେ ଏବେ ରାୟଗଡ଼ା ଜିଲ୍ଲାରେ ବିଜେପି ଭାଗ ଭାଗ ହେବାରେ ଲାଗିଛି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ ଗତକାଲି ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ଏ ଦୁଇ ଜଣଙ୍କୁ ଦଳୀୟ ଶୃଙ୍ଖଳା ଭଙ୍ଗ ପାଇଁ ଦାୟିତ୍ୱରୁ ହଟାଯାଇଛି। ଅପରାଜିତା ଷଡ଼ଙ୍ଗୀଙ୍କ ଗସ୍ତ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରାୟଗଡ଼ାରେ ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ କୌଣସି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇନଥିଲା। ଅପରପକ୍ଷେ ବିଶ୍ୱ ହିନ୍ଦୁ ପରିଷଦର ରାୟଗଡ଼ା ଶାଖା ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲା।
ଆଜିକୁ 32 ବର୍ଷ ହେଲା ମୁଁ ପାର୍ଟିରେ ଥାଇକି ମଧ୍ୟ ମୁଁ ଏଇଭଳିଆ ଶୃଙ୍ଖଳାଗତ କାମ କରିକି ମୁଁ ବିଜେପି ଦଳଟାକୁ ଗୁଣୁପୁରରେ ମାନେ ଅବ୍ୟାହତ କରି ରଖିଛି। ଆଉ ସେଇ ବିଷୟରେ ମୋତେ କହିଲେ ଟଙ୍କ ତ୍ରିପାଠୀ, ରବି ନାୟକ, ଗୋବିନ୍ଦ ଜୈନ ପ୍ରହରୀ ଆଉ ଶିବ ପଟ୍ଟନାୟକ, ତମେ କାର୍ଯ୍ୟକ୍ରମ କରିବ ନାହିଁ। ଦଳର ଯେକୌଣସି ନେତା ଆସିଲେ ମୁଁ ଯେମିତି ସ୍ୱାଗତ କରୁଛି, ସେମିତି ଆମର ଗୁଣୁପୁରରେ ମ୍ୟାଡ଼ାମଙ୍କର ଫ୍ୟାନ୍ ଅଛି ଆଉ ଗୁଣୁପୁର ମୁଁ ଆଣିବି। ଦଳରେ ମୁଁ ବିଶୃଙ୍ଖଳା କିଛି କରିନି ଆଜି ପର୍ଯ୍ୟନ୍ତ। ସେମାନେ କ'ଣ, ସିଏ ଜିଲ୍ଲା ସଭାପତି କଂଗ୍ରେସରୁ ଆସିଛି, ସିଏ ଗତ 4 ବର୍ଷ ହେଲା ଆସିଛି, ବିଜେପି ସମ୍ବିଧାନ କିସ ଜାଣିନି। ମୁଁ ଗୋଟେ ସଭାପତି, ସିଏ ବି ଗୋଟେ ସଭାପତି। ଏ ଜିନିଷ ପ୍ରତି ଧ୍ୟାନ ନାହିଁ। ବିଜେପିର ନୀତି ନିର୍ଦ୍ଧାରଣରେ ତାଙ୍କର ଧ୍ୟାନ କିଛି ନାହିଁ।